ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜିର ଗୋଟେ ନୂଆ ସକାଳକୁ ଆପଣ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ ଆଉ ମୋ ଭିଡ଼ିଓକୁ ବି ଆପଣଙ୍କୁ ବହୁତ ସାରା ସ୍ୱାଗତ। ଆଉ ଆଜି ଆମର ଗୋଟେ ଫ୍ୟାମିଲି ଗେଟ୍ ଟୁଗେଦର୍ ଅଛି। ଆମେମାନେ ତ ସମସ୍ତେ ଯିବୁ, ସେଇଠି ବହୁତ ସାରା ମଜାମସ୍ତି ହେବ। କେଉଁ ଜାଗାକୁ ଯିବୁ, ସେଇଠି ଯାଇକି ହିଁ ମୁଁ ଆପଣଙ୍କୁ କହିବି। ଆଉ ଆଜିର ଦିନରେ ବହୁତ ସାରା ମଜାମସ୍ତି କରିବା, ସବୁକିଛି ଆପଣମାନଙ୍କ ସହିତ ତ ସେୟାର କରିବି। ଏବେ ଦେଖନ୍ତୁ, ମୁଁ ତ ପୁରା ଫ୍ରେଶ୍ ଫ୍ରେଶ୍ ହେଇ ରେଡ଼ି। ତଳକୁ ଯିବା, ପୂଜାପୂଜି କରିବା, କାମ ସାରିଦେବା ଜଲ୍ଦି, ତାପରେ ପୁଣି ରେଡ଼ି ହେଇକିନା ବାହାରିବା। ଆଉ ସେଇଠି ଗଲା ପରେ ପୁଣି ତ ଆପଣମାନଙ୍କ ସହିତ କଥା ହେବି, ତଳେ ବି ଗଲେ କଥା ହେବି। ତାହେଲେ ଏବେ ଚାଲନ୍ତୁ ତଳକୁ ଯିବା। ଆଉ ମୋ ବି ଆଜିର ଭିଡ଼ିଓଟି ମୋର ଯଦି ନିଶ୍ଚିନ୍ତ ଭଲ ଲାଗିବ ଆପଣମାନଙ୍କୁ, ତାହେଲେ ନିଶ୍ଚିନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବହୁତ ସାରା ଲାଇକ୍ କମେଣ୍ଟ କରିବେ ଆଉ ମୋ ଭିଡ଼ିଓକୁ ସେୟାର ବି କରିବେ। ତାହେଲେ ଚାଲନ୍ତୁ ଏବେ ଯିବା ତଳକୁ।
ଏଇଠି ଦେଖନ୍ତୁ ସାଙ୍ଗମାନେ, ମୋର ଆଜିର ପୂଜା ସରିଯାଇଛି। ଆଉ ଆଜିର ପୂଜାରେ ମୁଁ ଠାକୁରଙ୍କୁ ଜଣାଇଲି, ପ୍ରଭୁ, ଆଜି ଆମର ଫ୍ୟାମିଲି ଗେଟ୍ ଟୁଗେଦରରେ ସମସ୍ତଙ୍କୁ ଆଶୀର୍ବାଦ କରିବେ, ସମସ୍ତେ ଭଲରେ ଭଲରେ ଆସି ଆମ ପିକନିକ୍ ସ୍ଥଳରେ ପହଞ୍ଚିବେ ଆଉ ବହୁତ ବଢ଼ିଆ ସେ ଆମ ଗେଟ୍ ଟୁଗେଦର ମାନେ ଭୋଜିଟି ହେବ ଆଉ ତାପରେ ସମସ୍ତେ ଘରକୁ ଭଲରେ ଭଲରେ ଫେରିବେ। ଆଉ ଠାକୁରଙ୍କୁ ବି ନିମନ୍ତ୍ରଣ କଲି, ଆମମାନଙ୍କ ସହିତ ସେ ସେଇଠି ସବୁବେଳେ ରହିଥିବେ। ଏଇଠି ପୂଜା ସାରି ମୁଁ ଭଜା ବସେଇଛି। ଆଜି ତ ରୁଟି ହେବନି, ସମସ୍ତେ ପଖାଳ ଆଉ ଭଜା ଖାଇକି ଯିବେ। ସାନ ବୋଉ ରହିବେ, ପଛରେ ଯିବେ। ତାହେଲେ ଚାଲନ୍ତୁ ରେଡ଼ି ହେବା।
ଦେଖନ୍ତୁ ସାଙ୍ଗମାନେ, ଏଇଠି ଆମର ଭୋଜି ପାଇଁ ସବୁ ଜିନିଷପତ୍ର ଲଦା ଲଦି ହେଇକି ଯାଉଛି। ଆଉ ଭୋଜି ପାଇଁ ମାନେ ସେଠି ପ୍ରିପାରେସନ୍ ହେବ ନା, ସେମାନେ ଆଗ ଗଲେ ପୁଣି ଗୋଟେ ଜାଗା ସିଲେକ୍ଟ କରି ପୁଣି ସବୁ ଜିନିଷ ରେଡ଼ି କରାଯିବ। ତାପରେ ଯାଇ ଆମେମାନେ ବାହାରିକି ଯିବୁ। ଆଉ ଟିକେ ପରେ ସେମାନେ ଯାଇ ପହଞ୍ଚିଲାର ଘଣ୍ଟେ ପରେ ଆମେ ଯିବୁ। ଆଉ ଏଇଠି ସବୁ ଜିନିଷ ପୁରା ଗାଡ଼ିରେ ଥୁଆ ହେଇକି ରେଡ଼ି। ଆଉ ଏଇଠି ଆମ ଲିପୁ ବସିଛନ୍ତି ଆଉ ଇଏ ଆମ ମନଙ୍କ ଦିଅର। ଆଉ ଦେଖନ୍ତୁ, ଗାଡ଼ି ତ ଏବେ ଯିବ। ଆଉ ଏମାନେ ମୋ ହଜବ୍ୟାଣ୍ଡ ଆଉ ମୋ ନଣଦେଇ, ଏମାନେ ସବୁ ଯିବେ ସ୍କୁଟିରେ। ତ ଗାଡ଼ି ଏବେ ପଳେଇବ ଆଗେ, ତାପରେ ଏମାନେ ପଛେ ପଛେ ଯିବେ, ତାପରେ ଆମେମାନେ ବହୁତ ପଛରେ।
ଏଇଠି ଫାଇନାଲି ଆମେ ରେଡ଼ି ହେଇ ପଳେଇ ଆସିଛୁ ଘରୁ ବାହାରିକି। ମୁଁ ଆଉ ଘରୁ ବାହାରି ଭିଡ଼ିଓ କରିପାରିଲିନି, ବହୁତ ତରବର ହେଇ ବାହାରିକି ଆସିଲି। ଏଇଠି ଦେଖନ୍ତୁ, ବୋଉ ଏଇଠି ଗୁଗୁକୁ ଧରି ବସିଛନ୍ତି, ଏଇଠି ଆମ ମନ ବସିଛନ୍ତି। ଆଉ ଏଇପଟେ ସବୁ ଆମ ମନ ଘର ଫ୍ୟାମିଲି, ମାନେ ତାଙ୍କ ଶାଶୁଘର ଫ୍ୟାମିଲି ବସିଛନ୍ତି। ଏଇପଟେ ଆମ ବୁଢ଼ୀମା ବସିଛନ୍ତି ଆଉ ଏଇପଟେ ମୁଁ ଭିଡ଼ିଓ କରୁଛି। ସମସ୍ତେ ହିଁ ଆମେ ବସିଛୁ। ଆଉ ଚାଲନ୍ତୁ କରିବି।
ଏଇଠି ସାଙ୍ଗମାନେ ଦେଖନ୍ତୁ, ଆମ ଜର୍ଣ୍ଣି ତ ଷ୍ଟାର୍ଟ ହେଇସାରିଛି। ଆଉ ଏଇ ରାସ୍ତା କଡ଼ର ଭ୍ୟୁ କେତେ ସୁନ୍ଦର ଦେଖନ୍ତୁ, ମାନେ ଏକଡ଼ ସେକଡ଼ ଗଛ ଆଉ ବହୁତ ହି ବଢ଼ିଆ ଲାଗୁଛି ଏପଟର ଭ୍ୟୁଟା। ତାହେଲେ ଚାଲନ୍ତୁ, ଭ୍ୟୁ ଏନ୍ଜୟ କରି କରି ଯାଇ ପହଞ୍ଚିଯିବା ଏବେ।
ମୁଁ ଦେଖିନି, ଶୁଣୁନଥିଲି, ମୁଁ ଏବେ ଶୁଣିଲି।
ଏଇଠି ସାଙ୍ଗମାନେ, ଫାଇନାଲି ଆମେ ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚିଗଲୁ। ଏଇଟା ହେଉଛି ମହାବିନାୟକ ଯିବାକୁ ଏଣ୍ଟ୍ରିଟା। ଆଉ ଆମେ ତ ଆସି ପହଞ୍ଚି ଯାଇଛୁ। ଦେଖନ୍ତୁ, ଏଇ ଲୋକେସନ୍ ଦେଖି ତ ଜାଣିପାରୁଥିବେ ଯେଉଁମାନେ ମହାବିନାୟକ ଆସିଛନ୍ତି। ପହଞ୍ଚିଗଲୁ, ଏବେ ଆମେ ଯାଉଛୁ। ସମସ୍ତେ ବସିକି ନଜାରା ଦେଖୁଛନ୍ତି। ଆଉ କିଛି ସମୟର ଅପେକ୍ଷା। ଏଇଠି ଦେଖନ୍ତୁ, ଆମେ ଏଣ୍ଟ୍ରିରୁ ବହୁତ ଆଗକୁ ଏବେ ପଳେଇ ଆସିଛୁ। ଆଉ ବହୁତ ହି ତ ବଢ଼ିଆ ଲାଗେ ଏପଟ ଲୋକେସନ୍। ଯାଉଛୁ ଆମେ। ଏଇଠି ବି ଦେଖନ୍ତୁ, ପଛରେ ଯେଉଁ ଆସୁଛନ୍ତି ଆମ ମାନେ ଦାଦା, ଖୁଡ଼ି ଆଉ ମୋ ନଣନ୍ଦ ଦୁଇ ଜଣ ଆସୁଛନ୍ତି। ସିଏ ବି ଅଛନ୍ତି ପଛରେ, କିନ୍ତୁ ସେ ଆସିବେ ଆମ ପାଖାପାଖି ହେଲେ ବି ସେ ଜାଣିପାରିବେନି ଆମକୁ। ଆମେ ଯାଉଛୁ ବୋଲି ଏଇ ଗାଡ଼ିରେ, କିନ୍ତୁ ଆମେ ତାଙ୍କୁ ଦେଖିଦେଇଛୁ, ହେଲେ ସିଏ ଆମକୁ ଦେଖିପାରିଲେନି। ଏଇଠି ଦେଖନ୍ତୁ, ଏଇ ସିଏ ଯାଉଛନ୍ତି, ଆମକୁ କ୍ରସ୍ କରି ପଳେଇବେ। ଆଉ ଆମେ ତ କିଛି ସମୟରେ ଯାଇ ପହଞ୍ଚିଯିବୁ, ତାପରେ ତାଙ୍କ ସହିତ ପୁଣି ଦେଖାହେବ। ତାହେଲେ ଚାଲନ୍ତୁ, ତାଙ୍କ ପଛେ ପଛେ ଯାଇ ଆମେ ବି ପହଞ୍ଚିଯିବା ଏବେ।
ଡାକୁଛନ୍ତି ବା, ରହିଥା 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 ଟିକେ, ଏପଟେ ଡାକୁଛନ୍ତି। ହଁ, ସେ ଭାବିଲା ଜାଣିପାଇଲେନି।
ଠିଆ ହେଇକି ଅନେଇଛନ୍ତି।
ଗାଡ଼ି ଫାଡ଼ି ଦେଖିକି ରଖିବେ ନା।
ଏଇଠି ଦେଖନ୍ତୁ ସାଙ୍ଗମାନେ, ଫାଇନାଲି ଏବେ ଆମେ ଆସି ପହଞ୍ଚି ଯାଇଛୁ ମନ୍ଦିର ଭିତରେ। ଆଉ ଏଇଠି ମୁଁ ଆସିକି ଟିକେ ଆମର ଏଇ ଯେଉଁ ଅଟୋଟା ଥୁଆ ହେଇଛି, ଏଇଠି ହିଁ ଆମର ଭୋଜିଟା ହେଉଛି। ଚାରିକଡ଼ର ଭ୍ୟୁ ନଜାରା କେତେ ହିଁ ସୁନ୍ଦର ଦେଖନ୍ତୁ। ପୁରା ପିକନିକ୍ ସ୍ପଟ୍, କେତେ ଗାଡ଼ି ଥୁଆ ହେଇଛି। ବହୁତ ଜଣ, ବହୁତ ଲୋକ ବି ଏଇଠି ମାନେ ତାଙ୍କର ପିକନିକ୍ ହେଉଛି, ରୋଷେଇବାସ ହେଉଛି। ଆଉ ଏଇଠି ଦେଖନ୍ତୁ, ନଣନ୍ଦଙ୍କର ଶ୍ୱଶୁର ଆସି ପହଞ୍ଚିଲେ ଆଉ ଇଏ ଆମ ଭାଣିଜୀ। ଆଉ ଆମେ ଏଇଠି ଜୁହାର ହେଉଛୁ ପ୍ରିୟଙ୍କାର ମୋର। ଆଉ ତାପରେ ଆମେ ଟିକେ ବାହାରିଥିଲୁ ଯିବୁ ବୋଲି ମନ୍ଦିର ବୁଲିବା ପାଇଁ। ଅଲରେଡ଼ି ଆମ ମନ ଆଉ ସମସ୍ତେ ପଳେଇଲେଣି, ଆମେ ପଛରେ। ଯେହେତୁ ମୁଁ ଗୁଗୁକୁ ଟିକେ ଖୁଆଇ ଦେଉଥିଲି, ତାକୁ ଖୁଆଇ ଦେଇକି ଆମେ ଆସିଲୁ। ଆଉ ଏଇଠି ଚାଲନ୍ତୁ ଏବେ ଯିବା ମନ୍ଦିର ଭିତରକୁ। ନା ନା, ଟିକେ ରହିଯାଆନ୍ତୁ, କାହିଁକି ନା ଏଇଠି ଦେଖନ୍ତୁ, ଏପଟରେ ଏଇନା ଆମ ଜିଗୁଙ୍କ ମମି, ମାନେ ଆମ ନଣନ୍ଦ ଆଉ ମୋର ଗୋଟେ ଛୋଟ ଭାଣିଜୀ ଆସୁଛନ୍ତି। ଆଉ ତାଙ୍କୁ ଟିକେ ଦେଖା କରିଦେଇ ପଳେଇବା, ଚାଲନ୍ତୁ।
ଓ, ଇଏ ଆସିନାହାନ୍ତି ତମ ବାବା?
ଆମ ଝିଅ ତ ସବୁବେଳେ ଆଉଛି ଏଠି ନା।
ଏଇଠି ସାଙ୍ଗମାନେ, ଆମେ ଆସି ପହଞ୍ଚି ଯାଇଛୁ ଆମ ପିକନିକ୍ ସ୍ଥଳ କ'ଣ ମହାବିନାୟକ। ଏଇଠି ଆମ ପ୍ରିୟଙ୍କା, ଏଇଠି ଆମ ଭାଣିଜୀ ଏବେ ଆସିଲେ।
ପୁରା ଢେର ସାରା ମସ୍ତି ମଜା।
ଆମ ନଣନ୍ଦ ଆଉ ଜଣେ ଆସୁଛନ୍ତି, ଦେଖାଉଛି ଆପଣମାନଙ୍କୁ। ଏଇଠି ଦେଖନ୍ତୁ, ଆଉଛନ୍ତି ଆମ ନଣନ୍ଦ କୁମ ଆଉ ତାଙ୍କ ଝିଅ। ହାଇ ହାଇ ହାଇ। ହଁ, ହେଲା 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 ହେଲା। ଆଉ ଜ୍ୟୋତି ଆସିନାହାନ୍ତି?
ନା ବା, ସେ ପଳେଇଛନ୍ତି।
କଣ ଆସିବେନି? ଆଁ, ଆସିବେନି? ହେଲା।
ଆଉ ଏଠି ଆମର ଭୋଜି ଆରମ୍ଭ ହେଲାଣି। ଆଉ ସବୁ ଜିନିଷ ପତ୍ର ବି ବାହାର କରିସାରିଲେଣି। ଆଉ ଏଠି ବି ଆରମ୍ଭ ହେଇଗଲାଣି। ଆଉ ସବୁ ଗାଡ଼ିରୁ ଜିନିଷ ପତ୍ର ଆମର ବାହାର କରୁଛନ୍ତି। ଆଉ ହଁ, ହଉ, ଏବେ ତ ହେଇନି କିଛି କଲୁ, ଏବେ ସବୁ ଯୋଗାଡ଼ କରୁଛନ୍ତି ଆଉ।
ଏଇଠି ଦେଖନ୍ତୁ ସାଙ୍ଗମାନେ, ଆମେ ଏବେ ଠାକୁରଙ୍କ ପାଖକୁ ଯାଉଛୁ। ଦେଖିପାରୁଥିବେ, ଏଇଟା ମହାବିନାୟକର ଯୋଉ ଠାକୁରଙ୍କର ପୁରା ଏଣ୍ଟ୍ରି ଗେଟ୍ଟା। ଆମେ ଯାଉଛୁ ଚାଲି ଚାଲି ନା କଣ? ହଁ, ଆସିଛି ନା। କେତେ ସୁନ୍ଦର ଲାଗୁଛି ପରିବେଶ। କେତେ ଲୋକ ଅଛନ୍ତି, ଭିଡ଼ ବହୁତ ହି ବଢ଼ିଆ ଲାଗୁଛି। ଚାଲନ୍ତୁ ଭିତରକୁ ଯିବା। ହଁ, ଟିକେ କ୍ୟାମେରା ଧରିବୁ, କ୍ୟାମେରା ଧର, ସେଇ ମଝିରେ ଗୋଟେ ଫଟୋ।
ଦେଖନ୍ତୁ, ଆମେ ଏବେ ଏଣ୍ଟ୍ରି କରୁଛୁ, ପୁରା ସେଇଠି ଉପରେ ଚଢ଼ିକି ଯାଉଛୁ ମହାବିନାୟକ ମନ୍ଦିର ଦର୍ଶନ ପାଇଁକି।
ଗୋଟେ ବାଜି।
ମୋବାଇଲ ଧରିବାକୁ ମାଙ୍କଡ଼ ପାଇଁ ଡର ଲାଗୁଛି। ସେମାନେ ଥୋଡ଼ି ଜାଣିଛନ୍ତି କି ଏଇଟା ମାନେ କ'ଣ ବୋଲି।
ଦୀପ ନବ।
ଦେଖା କରିପାରିବା ତ।
ଦୀପ ନବ।
ଏଠି ଆମେ ଏବେ ମନ୍ଦିର ପାଇଁ ଦୀପ ଜାଳୁଛୁ, କାହିଁକିନା ଆମେ ପିକନିକ୍ ଆସିଛୁ ନା, ତେଣୁ ଲେଟ୍ ହେଇଗଲାଣି ଆଉ ପହଡ଼ ବି ପଡ଼ିଗଲାଣି ବାହାରେ।
ଗୋଡ଼ ଧୋଉନା, କିଛି ବନଉ ଛାଡ଼ୁନ। ଲକ୍ କରିକି ଦିଅ, ଲକ୍ କରିକି ଦିଅ।
କ'ଣ କରିବ?
ଲକ୍ କରି ଦଉନ।
ଏଠି ସାଙ୍ଗମାନେ, ଆମେ ଏବେ ଯାଉଛୁ ମହାବିନାୟକରେ, ମାନେ ଉପରକୁ ପାହାଚ ଚଢ଼ି ଚଢ଼ି। ଠାକୁରଙ୍କ ପହଡ଼ ପଡ଼ିଯାଇଛି, 2ଟାରେ ଖୋଲିବ। ଚାଲନ୍ତୁ, ଏବେ ଯିବା ଉପରକୁ। ଏଠି ଆମେ ଏବେ ଉପରକୁ ଚଢ଼ିଛୁ, ଆହୁରି ବି ଉପରକୁ ଯିବୁ। କେତେ ସୁନ୍ଦର ଲାଗୁଛି, ଖାଲି ଘଞ୍ଚ ଘଞ୍ଚ ଗଛ, ବଢ଼ିଆ ଦେଖାଯାଉଛି। ଚାଲନ୍ତୁ, ଉପରକୁ ଯିବା, ସେଠି ପହଞ୍ଚିକି ପୁଣି ଦେଖୁଛି। ହାଇ ସାଙ୍ଗମାନେ, ଏଇଠି ଦେଖନ୍ତୁ, ବୁଲି ବୁଲି ତ ଅବସ୍ଥା ମୋର ହେଇଗଲାଣି। ଆଉ ମୁଁ ଏବେ ଆସିଛି, ଏଠି ପାର୍କ ଅଛି ଯେଉଁ ମହାବିନାୟକରେ, ଆମେ ଏବେ ଯାଉଛୁ ତା ଭିତରକୁ। ଚାଲନ୍ତୁ, ପାର୍କ ଭିତରକୁ ଏବେ ଏଣ୍ଟ୍ରି କରିବା। ଏଇଠି ଦେଖନ୍ତୁ, ପାର୍କର ସେପଟ ଭ୍ୟୁ କେତେ ସୁନ୍ଦର ଲାଗୁଛି, ବହୁତ ହି ବଢ଼ିଆ ହେଇଛି। ଏଇଟା ତା ଏଣ୍ଟ୍ରିଟା। ଚାଲନ୍ତୁ, ପାର୍କରେ ଯାଇକି ସେଠି ଆପଣଙ୍କୁ ଆଉଠି କଥା ହେଉଛି, ଦେଖୁଛି।
ତୁ ଭିଡ଼ିଓ କରୁଛୁ? ଖାଇକି ସବୁ ଖାଇସାରିଲେଣି ସେମାନେ।
ନା, କେହି ଖାଇନାହାନ୍ତି। ଏଇଟା ଯିଏ ଯିଏ ଖାଇଦେଲେ ଆଉ। ତ ଭୋକ ହେଲାଣି? ଏଇଠି ଆମେ ତ ଆଗ ଆସି ଖାଲି ବୁଲାବୁଲି ଚଲେଇଛୁ। ଏଇଠି ଦେଖନ୍ତୁ, ପାର୍କରେ ମୋ ଭଣଜା କେମିତି ଖସଡ଼ାରେ ଖସୁଛନ୍ତି ଆଉ ସେମାନେ ତ ବହୁତ ଏନ୍ଜୟ କରୁଛନ୍ତି। ଆଉ ତିନି ଜଣ ଭଣଜା ଆସିଥିଲେ ଆଉ ଭାଇଞ୍ଜି ଜଣେ ବି ଆସିଥିଲେ ଆଉ ସେମାନେ ପୁରା ବଢ଼ିଆ ସେ ଏନ୍ଜୟ କରୁଛନ୍ତି। ଆମ ଟିକିନା ଦେଖନ୍ତୁ ଏଇଠି, ଆଉ ଇଏ ହେଉଛନ୍ତି ତାଙ୍କ ନଣନ୍ଦ ଲିଜୁ। ଆଉ ସମସ୍ତେ ସେ ବହୁତ ବଢ଼ିଆ ସେ ଏନ୍ଜୟ କଲେ ଜାଗାକୁ ଆଉ ଭୋଜିକୁ ବି ଏନ୍ଜୟ କଲେ। ତାହେଲେ ଚାଲନ୍ତୁ, ଆମେ ସେପଟେ ଦେଖୁଛି କ'ଣ ହେଉଛି।
ଆସୁଛନ୍ତି ନା ଆସୁଛନ୍ତି ନା ଜାଣିନୁ? ହଁ, କନେକ୍ସନ୍ ନାହିଁ।
ସାଡ଼େ ନେଇ ଯଦି ତେଲ ପଡ଼େ ପଳେଇ।
ବଡ଼ ଡିସ୍ରେ ପାଣି ଆଣିକି ପୁରେଇବୁ, ବଡ଼ ଡିସ୍ରେ ଧୋଇ ଦେଇକି ପାଣି ପୁରା।
ଦବନି ଯେ ମାଗିବେ ମନ୍ଦିର ଫନ୍ଦିର।
ଭଲରେ ଗୋଳା। ହଁ, ଗୋଳେଇ ଯା, ଗୋଳେଇ ଯା। ଆଉ ମାଛ ଛଣା ହେଲାଣି ଆଉ।
ଝାଡ଼ି ଦିଅ ଏଠି, ଏଠି ଏକରେ ଝାଡ଼, ଏକରେ ଝାଡ଼। ଏ ଆଡ଼େ ଆଡ଼େ ଏଇଠି ଝାଡ଼।
ନା, ସେପଟେ।
ତଳଟା ଧରିକି ନେ, ଭଲ ଧରିକି ନେ, ତଳ ଉଠୁ।
ଗୁଗୁ, ନିଦ ଭାଙ୍ଗିଲା? ଏ ଗୁଗୁ, ଟିକେ ଅନା।
ମାଛଟା ଲାଷ୍ଟ।
ପୋଷ୍ଟ ନିଅ।
ହଁ, ଦିଅ। ଏଠି ଦେଖନ୍ତୁ ମାଙ୍କଡ଼ ମାନେ କେମିତି ହଉଛନ୍ତି।
ଏଇଠି ସାଙ୍ଗମାନେ, ଆମେ ପୁରା ଫଟୋ ଉଠେଇ ଉଠେଇ ବୁଲି ବୁଲି ହାଲିଆ। ଫାଇନାଲି ଆମେ ଏବେ ଯାଉଛୁ ଯେଉଁଠି ଆମର ରୋଷେଇ ହେଉଛି। ଆଉ ଏଇଠି ଚାରିପାଖରେ ତ ଦେଖୁଥିବେ, ସବୁ ଖେଳଣା ଜିନିଷ ବିକ୍ରି ହେଉଛି, ଆଇସ୍କ୍ରିମ୍, ଖାଇବା ଜିନିଷ ବି ଅଛି, ଯେମିତିକି ଦହିବରା, ମୋମୋଜ ଆଉ ଝାଲ ମଟର, ଏସବୁ ଜିନିଷ ଅଛି, ମକା। କିନ୍ତୁ ଆମେ ଚାହୁଁଥିଲୁ ଗୁପଚୁପ୍ ଖାଇବାକୁ, ଗୁପଚୁପ୍ ମିଳିଲାନି। ତାହେଲେ ଚାଲନ୍ତୁ ଏବେ ଯିବା ସେଠିକି, ଯାଇକିନା ସେଠି କ'ଣ ସମସ୍ତେ କରୁଛନ୍ତି ଟିକେ ଦେଖିବା। ଏଇଠି ଆମ ମନ ଦେଖନ୍ତୁ ବୁଲୁଛନ୍ତି। ଆଉ ମୁଁ କହିଲି ଏଇଠି ଟିକେ କିଛି ଫଟୋ ଉଠେଇଦେବା, ତାପରେ ଯିବା। ଫଟୋ ଖାଲି ଗଦା ଗଦା ଫଟୋ ଉଠିଛି। ଆଉ ତାହେଲେ ମୁଁ କିଛି ଫଟୋ ଆପଣଙ୍କ ସାଙ୍ଗେ ନିଶ୍ଚୟ ସେୟାର କରିବି।
ଏ ଅଣ୍ଡା ଖାଇ। ଏ ଆଇଲା ଆଇଲା ଆଇଲା, ଖାଇଗଲା ଖାଇଗଲା ଖାଇଗଲା।
ଫଟୋ ଉଠେଇକି ପ୍ରମାଣ କରୁଛ ମତେ ମାଛ ଦେଇକି। ମାଛ, ତମ ମାମା ମାଛ ଖାଉଛନ୍ତି।
ତମେ ଆଉଛ ନେଇଯିବ।
ଏ କ'ଣ ଭ୍ଲଗ?
କିଛି କୁହ। ଚିଣ୍ଟୁ ଭାଇ, ଚିଣ୍ଟୁ ଭାଇ।
ସ୍ତ୍ରୀ ନେଇ ଯାଇଥାନ୍ତୁ କାହିଁ ଏଠି ଆମ୍ବ ମୂଳେ?
ଭଲ ହେଇଛି, ଖରାପ ନାହିଁ।
କହିନି ଦେଇଛି କି କହିଦେନି ଖାଲି ଏମିତି।
ଜାନୁ ତାର
ଅଇଁଠା କରିକି ତାକୁ ଦଉଛି, ଆଉ ଗୋଟେ କିଣିକି ଆଣିକି ଗଲା, ଅଧା ଖାଇକି।
ବହୁତ ଚାଲାକ ଇଏ। ବାପି ନେବା, ବାପି ନେବା ପିଲା ମିଳିବେନି ସତ କଥା। ଆବେ ମୋ ପୁଅ କୁଆଡ଼େ ଗଲା?
ମାନଦେଇ, କ'ଣ କୁହ ଟିକେ।
ହାଏ, ଆମେ ପିକନିକ ଆସିଛୁ। ଇଏ ହଉଛି ମୋ ମାଉସୀ, ଗେଲି ମାଉସୀ। ବ୍ୟାଗରେ ପଶେଇଛି ପୁରା ପଇସା, ସେଇଥିପାଇଁ ସେ ବ୍ୟାଗଟାକୁ ଜମା ଛାଡୁନି।
ମୋର ଭୋଗ ଖାଇକି ମାଙ୍କଡ଼ ନେଇଯିବ ହେଲା, ବ୍ୟାଗ ଛାଡୁନି। ଭିଡ଼ିଓ କରୁଛୁ?
ହଁ, ଭିଡ଼ିଓ କରୁ ଭଲ। ତାକୁ ଯେତେ ଲାଇକ୍ କରି।
ଦେଇନି ଯାଉଛି। ଦନା କଣ ଦରକାର? ପ୍ଲେଟରେ ଖାଇଲୁ।
ନା, ତୁ ଦେ ନା, ଆନି ଦେ ନା, ନା ନା ନା।
ଟିକେ ଭଲ ହେଇଛି ଚିକେନଟା, ଖା। ଓହୋ, କୋବି ଚିଲି, ହଁ ଖା। ହଁ, ଚିକେନ ପନିର ଆସିଗଲା। ଏ ଖୁଡ଼ି ତ ପାଇନାହାନ୍ତି, ମୋ ଇଏ ପାଇଛନ୍ତି କଣ? ଖୁଡ଼ିଙ୍କର ଅଲଗା, ଖୁଡ଼ିଙ୍କୁ ଦେଇନି ତ। କିଏ ଧୂଳି ପକେଇ ଦଉଛି?
ଏଇ ଆନି, ତୁ ବାଁଟେ ବାଁଟେ ନା ସେଠି ରଖିଦେ। ମୋର ଟା ନୁହଁ, ଭାଉଜଙ୍କର।
ଏଇଠି ଆମେ ସମସ୍ତେ ଖାଇସାରି ଗପସପ କରି ସମସ୍ତଙ୍କୁ ପୁଣି ଥରେ ଦେଖା କରି ନମସ୍କାର କରି ଏବେ ଆମେ ପୁଣି ବାହାରି ଆସିଛୁ ମହାବିନାୟକରୁ ଘରକୁ ଯିବୁ ବୋଲି। ଆଉ ଏଇଠି ଦେଖନ୍ତୁ, ଆମେ ଜଷ୍ଟ ସେ ଉପରୁ ଏବେ ଯାଉଛୁ। ଆଉ ଆମ ଘରଠୁ ତ ବହୁତ କମ୍ ବାଟ, ଆଉ ବହୁତ କମ୍ ସମୟ ଭିତରେ ବି ଆମେମାନେ ପହଞ୍ଚିଯିବୁ। ଆଉ ସମସ୍ତେ ବି ପଳେଇଲେଣି, ଆମ ଟିକିନା ହେରିକା ସମସ୍ତେ ପଳେଇଲେଣି। ଆଉ ବହୁତ ଲୋକ ବି ଖାଇକି ମାନେ ପଳେଇଲେ। ଆଉ ଯେହେତୁ ଶୀତ ଦିନ, ତ ଚାଲନ୍ତୁ ଆମେମାନେ ବି ଘରକୁ ଯିବା। ଆଉ ଏଇଠି ଦେଖନ୍ତୁ, ସମସ୍ତେ ତ ବସିଛନ୍ତି, ଆମ ମନ ରହିଗଲେ ପଛରେ, ସେ ଆସିବେ ବୋଲି ଆମ ମାମୁଁ ପୁଅ ମାମୁଁ ଝିଅଙ୍କ ସହିତ। ତାହେଲେ ଚାଲନ୍ତୁ ଆମେ ଯିବା।
ଶ୍ରୀକ୍ଷେତ୍ର ନୁହେଁ ସେ ତ ଜଗନ୍ନାଥ ବନ୍ଦର, ଜୀବନ ଜାହାଜ ମୋର।
ସାଙ୍ଗମାନେ, ଫାଇନାଲି ଏବେ ଆମେମାନେ ଆସି ଆମ ଗାଁରେ ପହଞ୍ଚିଗଲୁ, ପୁରା ଆମ ଘର ପାଖରେ। ଦେଖନ୍ତୁ, ପୁରା ଏଇଟା ଆମ ଘର ପାଖ, ମାନେ ଏଇଠି ହିଁ ଆମ ଗାଡ଼ି ରହିବ। ଆଉ ଦେଖନ୍ତୁ, ଆମ ଗାଡ଼ି ରହିଲା। ତାହେଲେ ଚାଲନ୍ତୁ ଘରକୁ ଯିବା। ଏଇଠି ଦେଖନ୍ତୁ ଲୋକେସନଟା ଏଇଟା, ମାନେ ଆମେ ତ ପଳେଇ ଆସିଲୁଣୁ, ଆମ ପରେ ଯେଉଁ ଆସିଲେ ସମସ୍ତେ ଜିନିଷ ନେଇକି, ଏଇ ଲୋକେସନଟାକୁ ସେମାନେ ସୁଟ୍ କରିଛନ୍ତି। କେତେ ବଢ଼ିଆ ଲାଗୁଛି ନା? ଆଉ ଯେଉଁମାନେ ତ ମହାବିନାୟକ ଆସିଛନ୍ତି, ସେମାନେ ଜାଣିଥିବେ ଭ୍ୟୁଟା କେତେ ସୁନ୍ଦର। ଆଉ ଏଇଠି ସମସ୍ତେ ଏନ୍ଜୟ କରି କରି ଆସୁଛନ୍ତି, ଦେଖନ୍ତୁ।
ମଙ୍ଗଳ ପୂର୍ଣ୍ଣ କିଏ ଗୋଟେ ଫଟୋ ଉଠେଇଥିଲା, ତା ପଛ ଗୋଟେ ଲିପୁ ଠିଆ ହେଇଥିଲା, ମନେ ନାହିଁ?
ସାଙ୍ଗମାନେ, ଏଠି ଦେଖନ୍ତୁ, ଆମେ ଏଇ କିଛି ସମୟ ହେବ ଆସି ଘରେ ପହଞ୍ଚିଲୁ। ଆଉ ମୁଁ ଜଷ୍ଟ ଏବେ ଟିକେ ଧୁଆ ଧୁଇ ଗଲି, କାହିଁକିନା ମୋତେ ବହୁତ ଇରିଟେଟ୍ ଲାଗିଲାଣି, ମାନେ ଦିନ ସାରା ଇଏ ହେଇକି। ମୁଁ ଏବେ ଜଷ୍ଟ ଧୁଆ ଧୁଇ ହେଇସାରିଲା ପରେ ଟିକେ କଥା ହେଉଛି ଆପଣମାନଙ୍କ ସହିତ। ବହୁତ ଟାୟାର୍ଡ଼ ହେଇଯାଇଛି ବୁଲାବୁଲି କରିକି। ଆଉ ଚାଲନ୍ତୁ ଟିକେ ଫ୍ରେଶ୍ ଫ୍ରେଶ୍ ହେଇକି ରେଡ଼ି ହେଇକି ପୁଣି ତଳକୁ ଯିବା। ଆଉ ଆଜିର ଭିଡ଼ିଓ ସବୁ ଆପଣମାନଙ୍କୁ କେମିତି କ'ଣ ଲାଗିଲା, ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ତାହେଲେ ଚାଲନ୍ତୁ ଆଜିର ଭିଡ଼ିଓକୁ ଏଇଠି ରଖିବା। ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ଖୁସିରେ ଥାଆନ୍ତୁ ଆଉ ଏମିତି ଏନ୍ଜୟ କରନ୍ତୁ ସବୁଦିନକୁ। ଆଉ ରଖିବା, ଟାଟା। ଏଠି ସାଙ୍ଗମାନେ, ଭୋଜିରୁ ଆମେ ଆସିଲା ପରେ ମୋ ହଜବେଣ୍ଡ ଆଉ ମାମୁଁ ପୁଅ, ଆମ ଅଂଶୁ, ଲିପୁ ସବୁ ଯାଇଥିଲେ ମହୋତ୍ସବ ବୁଲିବା ପାଇଁ, କାହିଁକିନା ଲାଷ୍ଟ ମହୋତ୍ସବ ଥିଲା ସେଦିନ। ଆଉ ଦେଖନ୍ତୁ ସେମାନେ କେତେ ଏନ୍ଜୟ କରୁଛନ୍ତି। ଦେଖିଲେ ତ ସାଙ୍ଗମାନେ, ସେମାନେ କେତେ ଏନ୍ଜୟ କରୁଛନ୍ତି। ଅରୁଣିତା, ପବନଦୀପ ଆସିଛନ୍ତି, ସେମାନଙ୍କ ପରଫର୍ମାନ୍ସ ବହୁତ ବଢ଼ିଆ ସେ ଏନ୍ଜୟ କରୁଛନ୍ତି। ଭିଡ଼ିଓ ବି କରିକି ଆଣିଥିଲେ। ମୁଁ ଭାବିଲି ସାଙ୍ଗମାନଙ୍କ ସହିତ ତ ନିଶ୍ଚିନ୍ତ ସେୟାର କରିବା ଦରକାର ଆକୁ। ଆଉ ସାଙ୍ଗମାନେ, ଆଜି ରହିବା, ଏ ଭିଡ଼ିଓକୁ ଏଇଠି ଶେଷ କରିବା। ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ବହୁତ ସାରା ଭଲ ପାଇବା ଦେବେ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ନିଶ୍ଚିନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବହୁତ ସାରା ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ରହୁଛି, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ, ଲଭ୍ you all.